ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ଶିବସେନା ବାଲାସାହେବ ନାଁରେ ନୂଆ ଦଳ ଗଢ଼ିପାରନ୍ତି ବିଦ୍ରୋହୀ। ସେପଟେ ବାଲାସାହେବଙ୍କ ନାଁର ବ୍ୟବହାର ଉପରେ ରୋକ ଲାଗି ଇସିଙ୍କ ଦ୍ବାରସ୍ଥ ହୋଇଛି ଶିବସେନା। ତେଣେ ଗୁଆହାଟୀରେ ଆଉ 2 ଦିନ ରହଣି ଅବଧି ବଢ଼ାଇବା ଲାଗି ନିଷ୍ପତ୍ତି ନେଇଛନ୍ତି ବିଦ୍ରୋହୀ। ସେହିପରି ଭଦୋଦରାରେ ବିଜେପି ନେତା ଦେବେନ୍ଦ୍ର ଫଡନାବିସଙ୍କୁ ବିଦ୍ରୋହୀ ନେତା ଏକନାଥ ସାକ୍ଷାତ କରିବା ସୂଚନା ରହୁଛି। ଏଭଳି ସ୍ଥିତିରେ ଆଜି ସନ୍ଧ୍ୟାରେ ଶିବସେନାର ଯୁବ ଶାଖା ବୈଠକ ହେବ ବୋଲି ଶୁଣିବାକୁ ମିଳୁଛି। ଶିବସେନାର ଜାତୀୟ କାର୍ଯ୍ୟକାରିଣୀର 6ଟି ପ୍ରସ୍ତାବ ଗୃହୀତ ହୋଇଛି। ସେଗୁଡ଼ିକ ହେଲା ଉଦ୍ଧବ ଠାକରେଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ଥନ, କୋଭିଡ କବଳରୁ ମହାରାଷ୍ଟ୍ରବାସୀଙ୍କୁ ରକ୍ଷା କରିବାରେ ପ୍ରମୁଖ ଭୂମିକା, ଆସନ୍ତା ପୌର ନିର୍ବାଚନରେ ଶିବସେନାକୁ ବିଜୟ କରିବା ଲାଗି ଚେଷ୍ଟା କରିବା, ରାଜ୍ୟର ବିକାଶ ସକାଶେ ଜାତୀୟ ରାଜପଥ, ମେଟ୍ରୋ ଆଦିର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା, କୌଣସି ପକ୍ଷ ବାଲାସାହେବଙ୍କ ନାଁକୁ ବ୍ୟବହାର ନ କରିବା ଏବଂ ବାସ୍ତବବାଦୀ ହିନ୍ଦୁତ୍ୱ ନୀତିରେ ଦଳ ନିଜକୁ ସୁଦୃଢ଼ ରଖିବା। ଅନ୍ୟପଟେ ଏମ୍ଭିଏ ମୁଠାରୁ ଶିବସେନାକୁ ମୁକ୍ତ କରିବା ଲାଗି ଆହ୍ୱାନ ଦେଇଛନ୍ତି ଏକନାଥ ସିନ୍ଦେ। ତାଙ୍କ ପୁଅ ବି କହିଛନ୍ତି ଏନ୍ସିପି ସହ କାମ କରିବା ସମ୍ଭବ ନୁହେଁ। ଗୁଆହାଟୀରେ ଡେରା ପକାଇଥିବା ବିଧାୟକମାନେ ନିଜ ରହଣିକୁ ଆଉ 2 ଦିନ ବଢ଼ାଇଛନ୍ତି। ବିଜେପି ନେତା ଦେବେନ୍ଦ୍ର ଫଡନାବିସଙ୍କୁ ଏକନାଥ ଭଦୋଦରାରେ ସାକ୍ଷାତ କରି ପୁଣି ଗୁଆହାଟୀ ଫେରିଥିବା ଖବର ପ୍ରକାଶ ପାଇଛି। ତେବେ ମହାରାଷ୍ଟ୍ର ଅସ୍ଥିରତା ବିରୋଧରେ ଦିଲ୍ଲୀରେ ଶିବସେନା ପକ୍ଷରୁ ବିକ୍ଷୋଭ କରାଯିବ ବୋଲି ସୂଚନା ରହୁଛି। ଉଦ୍ଧବଙ୍କ ପୁଅ ଆଦିତ୍ୟ କହିଛନ୍ତି, ବିଦ୍ରୋହୀମାନେ ଯେପରି ଛୁରିକାଘାତ କରିଛନ୍ତି ତାହାକୁ କେବେ ବି ଭୁଲି ହେବ ନାହିଁ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ନିଜର ଦାବି ଉପସ୍ଥାପନ କରିବା ଲାଗି ଏକନାଥଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପବାଚସ୍ପତି କାର୍ଯ୍ୟାଳୟ। ଅଧିକ ଆଲୋଚନା କରିବା, ରାଜନୈତିକ ସମୀକ୍ଷକ ଲଲିତ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଇଏ ମହାରାଷ୍ଟ୍ରର ରାଜନୈତିକ ସଙ୍କଟକୁ କେମିତି ଦେଖୁଛନ୍ତି? କାରଣ ଲଗାତାର ଏମିତି ଜାରି ରହିଛି। ସେପଟେ ଯଦି ଆମେ ଦେଖିବା, ଦେବେନ୍ଦ୍ର ଫଡନାବିସଙ୍କୁ ମଧ୍ୟ ଭେଟିଛନ୍ତି ଏକନାଥ ସିନ୍ଦେ। କୋଉଠି ନା ଗୋଟେ କିଛି ଗୋଟେ ଅଲଗା ଘଟଣା ଘଟିବାକୁ ଯାଉଛି କି, ଏଭଳି କିଛି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି?
ଦେଖନ୍ତୁ, ବର୍ତ୍ତମାନ ମତେ ଲାଗୁନି ଆଉ ସେଇ ଦିଟା ଫ୍ୟାକ୍ସନ ଶିବସେନାର କିଛି କଥାବାର୍ତ୍ତା ହେଇକିରି ଏକାଠି ହେଇପାରିବେ, ସେମିତି କିଛି ସ୍ଥିତି ଆଉ ଦେଖାଯାଉନି। ସେମାନଙ୍କୁ ଯୋଉମାନେ ଯଦି କହୁଛନ୍ତି ଡରେଇବେ କି ଧମକେଇବେ କି କହୁଛନ୍ତି ତମେ ମହାରାଷ୍ଟ୍ର ଆସିଲେ କେମିତି ଆସିବ, ଏସବୁ କଥା ହେଲେ ଯଦି 34 ତାଙ୍କର ଯେତିକି 40 ଏମଏଲଏ ଲେଖିକି ଦେଇଦିଅନ୍ତି ହୋମ ମିନିଷ୍ଟରଙ୍କୁ ଯେ ଆମେ ଯିବାଟା ଆମ ପାଇଁ ମହାରାଷ୍ଟ୍ର କଷ୍ଟ ହେଇଯିବ, ତେଣୁ ସେମାନେ ସିଆରପିଏଫ ପ୍ରୋଟେକ୍ସନରେ ଆସିବେ ବା ଦରକାର ପଡ଼ିଲେ ଯଦି ଲ ଆଣ୍ଡ ଅର୍ଡର ଖରାପ ହେଇଗଲା ରାଷ୍ଟ୍ରପତି ଶାସନ ଇମ୍ପୋଜ କରିଦେବେ। ତେଣୁ ଏଇଟା ମଧ୍ୟ ରିସ୍କ ଅଛି ଶିବସେନା ଉଦ୍ଧବ ଠାକରେଙ୍କ ସରକାର ପ୍ରତି। ବର୍ତ୍ତମାନ ଏଇ ଷ୍ଟେଜରେ ଉଦ୍ଧବ ଠାକରେଙ୍କ ସରକାର କେମିତି ନିଜର ଇମେଜ ବଞ୍ଚେଇକିରି କ୍ୟାବିନେଟରେ କିଛି ଲୋକଙ୍କ ପାଇଁ କିଛି ପ୍ରୋଗ୍ରାମ, ଲୋନ ଛାଡ କି ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ କରିକିରି ସରକାରକୁ ଏକ୍ଜିଟ୍ କରେଇବେ, ସେଇଟା ପ୍ରଥମ କାମ। ଦଳ ତ ଯେମିତି ହେଲେ ବିଭାଜନ ହବ। ସେକେଣ୍ଡ କଥା ହଉଛି, ଯଦି ଆପଣ ଦେଖିବେ ଆକ୍ଟିଭିଟି କୋଉ କୋଉ ସ୍ତରରେ ହବା କଥା, ସ୍ପିକର ସ୍ତରରେ ହବା କଥା, ଇଲେକ୍ସନ କମିଶନଙ୍କ ସ୍ତରରେ ହବା କଥା, ଗଭର୍ଣ୍ଣରଙ୍କ ସ୍ତରରେ ହବା କଥା। ଗଭର୍ଣ୍ଣରଙ୍କ ଦେହ ଖରାପ, ତେଣୁ ସେ କରୋନାରେ ଅଛନ୍ତି, ସେଠି କିଛି ଆକ୍ଟିଭିଟି ଆପଣ ଦେଖିପାରୁନି। ଇଲେକ୍ସନ କମିଶନକୁ ଯାହା ଜଣାପଡୁଛି, ସେଠି ଶିବସେନା ପ୍ରମୁଖ ବାଲ ଠାକରେ ଲେଖେ, ଉଦ୍ଧବ ଠାକରେ ଲେଖିଲେ ଚିଠି ଯେ ଶିବସେନାଙ୍କ ବାଲ ଠାକରେଙ୍କ ନାଁ ନେଇକରି ଅଲଗା ଫ୍ୟାକ୍ସନକୁ କିଛି ପଲିଟିକାଲ ପାର୍ଟି ରେକଗ୍ନିସନ ଦିଏ ନାହିଁ। ସେପଟେ ଡେପୁଟି ସ୍ପିକର ହିଁ ସ୍ପିକରଙ୍କର ଭୂମିକା ନିର୍ବାହ କରୁଛନ୍ତି ମହାରାଷ୍ଟ୍ରରେ। ତେଣୁ ଏମାନେ ଯେତେବେଳେ କହିଲେ ସିଏ ଉଦ୍ଧବ ଠାକରେ ତାଙ୍କର କମ୍ପ୍ଲେନକୁ ବେସ୍ କରି ସ୍ପିକର।
ଶ୍ରୀ ମିଶ୍ର, ଏ ସବୁ ଭିତରେ କିନ୍ତୁ ଏ ଛକାପଞ୍ଜା ଲାଗିବା ଭିତରେ ବିଜେପି ଧୀରେ ଧୀରେ ଫାଇଦା ନେଉଛି। ଅନ୍ୟପଟେ ଯଦି ଆମେ ଦେଖିବା, ଆଜି ଶିବସେନାର ଯୁବ ଶାଖା ବୈଠକ ମଧ୍ୟ ବସୁଛି। କ'ଣ ଆଶା କରାଯାଇ ପାରୁଛି, କିଛି ନା ନିଷ୍କର୍ଷ?
ସେଟା ଯୋଉଟା କହିଲେ ସେଟା ଭାରି ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ। ଆମେ ରାତିରେ ସେ ଯୋଉ ମାନେ ଦେବେନ୍ଦ୍ର ଫଡନାବିସ ଏବଂ ଏକନାଥ ସିନ୍ଦେ, ସେଠି କୁହାଯାଉଛି ଏଥିରେ ବି ଥିଲେ, ଅମିତ ଶାହ ବି ଥିଲେ ଓ ମାନ୍ୟବର ଗୃହମନ୍ତ୍ରୀ। ଏଇ ଯୋଉ ଗୁଜୁରାଟରେ ଯୋଉ ମିଟିଂ ହେଇଛି ଯୋଧରାରେ, ସେ ମିଟିଂ ଯେମିତି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଇଣ୍ଡିକେସନ ଦେଖାଉଛି। ତେଣୁ ଏବେ ସେ ମିଟିଂ ତା ମାନେ ଶିବ ଗ୍ରାଜୁଆଲି ମାନେ ମହାରାଷ୍ଟ୍ର ବିଜେପି ଆକ୍ଟିଭ ହବ ଏବଂ ମହାରାଷ୍ଟ୍ର ବିଜେପି ଗଭର୍ଣ୍ଣରଙ୍କର ପାଖକୁ ଯିବ, ସ୍ପିକରଙ୍କ ପାଖକୁ ଯିବ, ଏସବୁ କାର୍ଯ୍ୟକ୍ରମ କରିବ। ତେଣୁ ସେଇଟା ଗୋଟେ ଭଲ ଡେଭଲପମେଣ୍ଟ ହେଇଛି। ଏପଟେ ଆପଣ ଯଦି ଦେଖିବେ, ସେ ଯୋଉ ଶିବସେନା ତାଙ୍କ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କାଲି କଲେ।
ନିହାତି କୋଉଠି ନା କୋଉଠି ନିଜ ଘର ସଜାଡ଼ିବାରେ ଟିକେ ପଛେଇ ଯାଇଛନ୍ତି ଉଦ୍ଧବ ଠାକରେ ଏବଂ ଆଗକୁ ଇଏ ରାଜନୈତିକ ସଙ୍କଟ କେଉଁଆଡ଼େ ଗତି କରୁଛି ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଲିତ ମିଶ୍ର, ରାଜନୈତିକ ସମୀକ୍ଷକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।